କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ସରକାରୀ ଚାକିରିରେ ଆର୍ଥିକ ଅନଗ୍ରସର ସବର୍ଣ୍ଣଙ୍କ ପାଇଁ 10% ସଂରକ୍ଷଣ ରହିବ। ଏ ସମ୍ପର୍କିତ ପ୍ରସ୍ତାବ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁର ହୋଇଛି। ଏହାଛଡ଼ା ଆସାମର ନାଗରିକ ସଂଶୋଧନ ବିଲ୍କୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଜାନୁଆରୀ 25ରେ ଓଡ଼ିଶା ଆସିବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଓଡ଼ିଶା ଗସ୍ତରେ ରାହୁଲ ଜନସଭାକୁ ସମ୍ବୋଧିତ କରିବା ସହ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ। ଏନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ପଞ୍ଚଦଶ ଅର୍ଥ କମିଶନ ଅଧ୍ୟକ୍ଷ ଏନ୍.କେ. ସିଂ ବିମାନ ବନ୍ଦରରେ ପହଞ୍ଚିବା ପରେ କମିଶନ ଅଧ୍ୟକ୍ଷଙ୍କୁ ସ୍ୱାଗତ କରିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। କମିଶନ ଅଧ୍ୟକ୍ଷ ଭୁବନେଶ୍ୱରରେ ପହଞ୍ଚିଥିବା ବେଳେ ଆସନ୍ତାକାଲି ଅନ୍ୟ ସଦସ୍ୟମାନେ ଭୁବନେଶ୍ୱରରେ ପହଞ୍ଚିବେ। 3 ଦିନ ଧରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ କମିଶନ। ତେବେ ଭାରତର ଅର୍ଥନୀତିରେ ଓଡ଼ିଶାର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି କମିଶନ ଅଧ୍ୟକ୍ଷ। ଏଥିସହିତ 3 ଦିନ ରହଣି ଭିତରେ ରାଜ୍ୟ ସରକାର ବ୍ୟବସାୟୀ ବିଶେଷଜ୍ଞଙ୍କ ସହ ଆଲୋଚନା କରିବେ, ରାଜ୍ୟର ବାସ୍ତବ ସ୍ଥିତି ପରଖିବେ ବୋଲି କହିଛନ୍ତି କମିଶନ ଅଧ୍ୟକ୍ଷ ଏନ୍.କେ. ସିଂ। ଏସ୍ଓ ପରୀକ୍ଷା ଘୁଞ୍ଚାଇବା ଦାବିରେ ରାସ୍ତାରୋକ। କଟକ କ୍ୟାଣ୍ଟନମେଣ୍ଟ ରୋଡରେ ବିଜେପି ଯୁବମୋର୍ଚ୍ଚାର ରାସ୍ତାରୋକ। ଓପିଏସ୍ସି କାର୍ଯ୍ୟାଳୟକୁ ଯିବାବେଳେ ଅଟକାଇଲା ପୋଲିସ। ସମାନ ଦିନରେ ଅନ୍ୟ ପରୀକ୍ଷା ଥିବାରୁ ତାରିଖ ବଦଳାଇବାକୁ ଦାବି କରିଛି ବିଜେପି ଯୁବମୋର୍ଚ୍ଚା। ଜାନୁଆରୀ 20ରେ ଏସ୍ଓ ପରୀକ୍ଷା ହେବାର କାର୍ଯ୍ୟକ୍ରମ ରହିଛି। ରାଉରକେଲାରେ ଏକ ଘରୋଇ ଇଞ୍ଜିନିୟରିଂ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ। ଜଣେ ଯୁବକ ତାଙ୍କୁ ଝାଡ଼ଖଣ୍ଡର ଚକ୍ରଧରପୁର ଡାକି ନେଇ ସେଠାରେ ଏକ ଘରେ ବନ୍ଦ କରି ରଖିଥିଲେ। 2 ଦିନ ଧରି ସେହି ଘରେ 5 ଜଣ ଯୁବକ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଦୁଷ୍କର୍ମ ପରେ ଯୁବତୀଙ୍କୁ ଜଙ୍ଗଲରେ ଫୋପାଡ଼ି ଚାଲିଯାଇଥିଲେ ଯୁବକ। ମୁମୂର୍ଷୁ ଅବସ୍ଥାରେ ଛାତ୍ରୀ ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିବା ପରେ ଚିକିତ୍ସା ପାଇଁ ଆଇଜିଏଚ୍ ମେଡିକାଲରେ ଭର୍ତ୍ତି କରିଛନ୍ତି। ଛାତ୍ରୀଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଏନେଇ ଜିଆରପିରେ ମାମଲା ରୁଜୁ ହେବା ପରେ ପୁଲିସ ଘଟଣାର ତଦନ୍ତ ଚଳାଇଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଛି। ଆଜି ମାଜିଷ୍ଟ୍ରେଟଙ୍କ ଆଗରେ ତାଙ୍କର ବୟାନ ରେକର୍ଡ କରାଯିବ। ଏଥିସହିତ ଘଟଣାର ତଦନ୍ତ ପାଇଁ ଏକ ପୁଲିସ ଟିମ୍ ଚକ୍ରଧରପୁର ଯାଉଥିବା ଜିଆରପି ଏସ୍ପି ସୂଚନା ଦେଇଛନ୍ତି। ଅଭିନେତ୍ରୀ ନିକିତା ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ତାଙ୍କୁ ହତ୍ୟା କରାଯାଇଥିବା ନେଇ ଗତକାଲି ନିକିତାଙ୍କର ବାପା ଅଭିଯୋଗ କରିବା ପରେ କଟକ ପୋଲିସ ଆରମ୍ଭ କରିଛି ତନାଘନା। କଟକ କମିଶନରେଟ୍ ପୋଲିସ ଫରେନ୍ସିକ୍ ଟିମ୍ ନିକିତାଙ୍କର ବାପା ଘରକୁ ଯାଇ ଯାଞ୍ଚ କରିଛି। ତେବେ ନିକିତାଙ୍କର ମୃତ୍ୟୁ ଏବେ ଅନେକ ପ୍ରଶ୍ନ ଛିଡ଼ା କରିଛି। ଗତକାଲି ନିକିତାଙ୍କର ବାପା ନିକିତାଙ୍କ ସ୍ୱାମୀ ଲିପନ ଓ ଶାଶୁ ଶ୍ୱଶୁରଙ୍କ ନାଁରେ ଏତଲା ଦେଇଥିଲେ। ଏତଲା ପାଇବା ପରେ ଚାଉଳିଆଗଞ୍ଜ ଥାନା ପୋଲିସ ଆଇପିସିର ଧାରା 302, 306, 498 କ ଓ 34 ଆଧାରରେ ମାମଲା ମଧ୍ୟ ରୁଜୁ କରିଛି। ମହାନଦୀ ବିହାରସ୍ଥିତ ନିଜ ବାପା ଘରେ ରହି ଆସୁଥିବା ନିକିତାଙ୍କୁ ଭେଟିବା ଲାଗି ଗତ ଶୁକ୍ରବାର ରାତିରେ ଲିପନ ସେଠାକୁ ଆସିଥିଲେ। କିନ୍ତୁ କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିବାରୁ ଉଭୟ ଛାତ ଉପରକୁ ଚାଲିଯାଇଥିଲେ। ତେବେ ନିକିତା ଛାତରୁ କେମିତି ପଡ଼ିଲେ ତାକୁ ନେଇ ଏବେ ରହସ୍ୟ ବଢୁଛି। ଗଞ୍ଜାମ ଜିଲ୍ଲା ଆସିକା ଥାନା 4 ମଇଲି ଛକରେ ଆଉ ଏକ ଡବଲ ଏନକାଉଣ୍ଟରରେ ଦୁଇ ଭାଇଙ୍କ ଗୋଡ଼ରେ 2 ରାଉଣ୍ଡ ଗୁଳି ବାଜିଥିବା ବେଳେ ଗୁରୁତର ଅବସ୍ଥାରେ ସେମାନଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନେ ହେଲେ ଦୁଇ ଅଭିଯୁକ୍ତ କୃଷ୍ଣ ଜେନା ଓ ସୁନୀଲ ଜେନା ଓରଫ ଅଲେଖ। ପୋଲିସ ସେମାନଙ୍କ ନିକଟରୁ 2ଟି ମାଉଜର, 5ଟି ଅଫୁଟା ଗୁଳି, 70,000 ଟଙ୍କା ସହ ମୋଟର ସାଇକେଲ ଜବତ କରିଛି। ଉଭୟଙ୍କ ବିରୋଧରେ ଏକାଧିକ ମାମଲା ଥିବା ସୂଚନା ମିଳିଛି। ଅପରାଧୀ ଓ ପୋଲିସ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ଆସିକା ଥାନା ଆଇଆଇସି ସନ୍ତୋଷ ଜେନା ଓ ଅନ୍ୟ ଜଣେ ଏଏସ୍ଆଇ ଆହତ ହୋଇଛନ୍ତି। ସଦାନନ୍ଦ ଲେଙ୍କା ହତ୍ୟା ମାମଲାରେ ସମ୍ପୃକ୍ତ ଥିଲେ ଏ ଦୁଇ ଭାଇ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ କଳାହାଣ୍ଡି ବନ୍ଦ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ବନ୍ଦ ପାଳନ ଯୋଗୁଁ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। 26 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ପଶ୍ଚିମ ଓଡ଼ିଶାର ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ଜୋର ଧରିଛି। ଆଜି ଏହି ଦାବିରେ ଓକିଲ ସଂଘ ଓ ନାଗରିକ କମିଟି ପକ୍ଷରୁ ଅର୍ଥନୈତିକ ଅବରୋଧ କରାଯାଇଛି। ଅବରୋଧ ଫଳରେ ଅଇଁଠାପାଲି, ତଳିଛକ ଓ ସିନ୍ଦୁରପଙ୍କରେ ମାଲବାହୀ ଗାଡ଼ି ଅଟକି ରହିଛି। କଚେରୀ ଛକରେ ଓକିଲଙ୍କର 24 ଘଣ୍ଟିଆ ରିଲେ ଅନଶନ ଜାରି ବି ରହିଛି। ସେପଟେ କିଛି ଦିନ ଧରି ବନ୍ଦ ରହିଛି ସମସ୍ତ ସରକାରୀ କାର୍ଯ୍ୟାଳୟ। ବିଭିନ୍ନ ଦାବି ନେଇ ଭଦ୍ରକରେ କଂଗ୍ରେସ ପକ୍ଷରୁ ରେଳରୋକ। ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଚରମ୍ପା ଷ୍ଟେସନ ଲେଭେଲ କ୍ରସିଂରେ ଧାରଣା ଦେଇଥିଲେ କଂଗ୍ରେସ କର୍ମୀ। ଫଳରେ ଉଭୟ ପଟୁ ଭଦ୍ରକର ଆଖପାଖ ଷ୍ଟେସନରେ 10ଟିରୁ ଅଧିକ ଏକ୍ସପ୍ରେସ୍, ପ୍ୟାସେଞ୍ଜର ଓ ମାଲଗାଡ଼ି ଦୀର୍ଘ 3 ଘଣ୍ଟା ଧରି ଅଟକି ରହିଥିଲା। ଶେଷରେ ରେଳ ବିଭାଗର ବୈଷୟିକ ଟିମ୍ ପକ୍ଷରୁ ଏକ ଲିଖିତ ପତ୍ର ପାଇବା ପରେ ରେଳ ରୋକରୁ ଓହରିଥିଲେ କଂଗ୍ରେସ କର୍ମୀ। ଫ୍ଲାଏଓଭର ବ୍ରିଜ୍ 5ଟି ଟ୍ରେନ୍ ଭଦ୍ରକ ଷ୍ଟେସନରେ ରହିବା ନିଷ୍ପତ୍ତି ହୋଇଛି ବୋଲି ରେଳବାଇ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ତେବେ କାମ ତ୍ୱରାନ୍ୱିତ ନହେଲେ ପୁଣି ଥରେ ଆନ୍ଦୋଳନ କରିବାକୁ କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। କିଛିଦିନ ପୂର୍ବେ ଭଦ୍ରକର ପୂର୍ବତନ ବିଧାୟକ ନରେନ ପଲାଇଙ୍କ ନେତୃତ୍ୱରେ ଏକ ପ୍ରତିନିଧିମଣ୍ଡଳୀ ରେଳ କର୍ତ୍ତୃପକ୍ଷଙ୍କ ସମେତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟି ଲିଖିତ ଭାବରେ ଜଣାଇଥିଲେ। ହେଲେ ଏ ଦିଗରେ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ କଂଗ୍ରେସ ପକ୍ଷରୁ ତୀବ୍ର ଅସନ୍ତୋଷ କରାଯାଇଛି।
ସେହିପରି ଭଦ୍ରକ ଚରମ୍ପା ତାରିଣୀ ମନ୍ଦିର ଲେଭେଲ କ୍ରସିଂଠାରେ ଫ୍ଲାଏଓଭର ବ୍ରିଜ୍ ନଥିବାରୁ ଉଭୟ ପାର୍ଶ୍ୱରେ ଶହ ଶହ ଲୋକ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା କଂଗ୍ରେସ ଅଭିଯୋଗ କରିଛି। ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ କୋଇମେଟଲା ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ଜଣେ ଅଜଣା ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଜଙ୍ଗଲର ଏକ ଗଛରେ ବ୍ୟକ୍ତି ଜଣକ ଦୌଡ଼ି ଦେଇ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। କାଲିମେଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଜଙ୍ଗଲ ନିକଟରୁ ଏକ ମୋଟର ସାଇକେଲ ମଧ୍ୟ ଜବତ କରିଛି। ଭିଜିଲାନ୍ସ ଜାଲରେ କିରାଣୀ 20,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ପୁରୀ ଡିଇଓ ଅଫିସର କିରାଣୀ ଚିତ୍ତରଞ୍ଜନ ଖୁଣ୍ଟିଆ। ଚାକିରି ନିୟମିତ ଅର୍ଡର କରାଇବା ପାଇଁ ଶିକ୍ଷୟିତ୍ରୀଙ୍କଠାରୁ ଚିତ୍ତରଞ୍ଜନ ଖୁଣ୍ଟିଆ ନେଉଥିଲେ ଲାଞ୍ଚ। ଚିତ୍ତରଞ୍ଜନଙ୍କ ସର୍ବୋଦୟ ନଗର ବାସଭବନ ଓ କାର୍ଯ୍ୟାଳୟରେ ଚଢ଼ାଉ କରିଛି ଭିଜିଲାନ୍ସ। ଆଗକୁ ଆସୁଛି 2019 ସାଧାରଣ ନିର୍ବାଚନ। ଏଥିପାଇଁ ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ମୁଖ୍ୟ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଇଭିଏମ୍ ଓ ଭିଭିପ୍ୟାଟ୍ ସଚେତନତା ଅଭିଯାନ ପାଇଁ ସ୍ୱତନ୍ତ୍ର ରଥର ଶୁଭାରମ୍ଭ କରାଯାଇଛି। ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ସବୁଜ ପତାକା ଦେଖାଇ ଏହି ଅଭିଯାନକୁ ଆରମ୍ଭ କରିଥିଲେ। ଏହି ରଥ ଜିଲ୍ଲାର 12ଟି ବ୍ଲକ 1195 ଗାଁକୁ ଯିବ। ମୋଟ 28ଟି ସଚେତନତା ରଥ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଇବ। ବିଶେଷ କରି ଇଭିଏମ୍ ଓ ଭିଭିପ୍ୟାଟ୍ର କାର୍ଯ୍ୟକାରିତା ସମ୍ପର୍କରେ ଭୋଟରଙ୍କୁ ବୁଝାଇବ। ଜାନୁଆରୀ 25 ତାରିଖରେ ଏହି ସଚେତନତା କାର୍ଯ୍ୟକ୍ରମ ସରିବ। ଭୋଟରଙ୍କୁ ସଚେତନ କରାଇବ ରଥ। ଏଥିଲାଗି ଆଜିଠାରୁ ଭଦ୍ରକ ଜିଲ୍ଲାରେ 21ଟି ରଥ 1378ଟି ଗାଁ ଓ 2ଟି ପୌରପାଳିକାରେ ଏକ ମାସ ଧରି ପରିକ୍ରମା କରିବ। ଭଦ୍ରକ ବ୍ଲକ ପରିକ୍ରମା କରିବ 4ଟି ରଥ। ଆସନ୍ତା ସାଧାରଣ ନିର୍ବାଚନରେ ମତଦାତା କିଭଳି ଇଭିଏମ୍ ଭିଭିପ୍ୟାଟ୍ ଜରିଆରେ ମତଦାନ କରିବେ ସେ ସମ୍ପର୍କରେ ଏହି ରଥ ସୂଚନା ଓ ସଚେତନତା ପ୍ରଦାନ କରିବ। ସେହିପରି ସାଧାରଣ ନିର୍ବାଚନକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଛି ପ୍ରୟାସ। ଆଜିଠାରୁ ଜିଲ୍ଲାର ବିଭିନ୍ନ ଗାଁରେ ଭିଭିପ୍ୟାଟ୍ ମେସିନ୍ ଓ ଇଭିଏମ୍ ମେସିନ୍ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଯିବ। ଏନେଇ ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ 3ଟି ସଚେତନତା ଗାଡ଼ିର ଶୁଭାରମ୍ଭ କରିବେ ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲାରେ ମୋଟ 82 ସଚେତନ ଗାଡ଼ିର ବ୍ୟବସ୍ଥା କରାଯାଇଛି। ଆଜି ଛତ୍ରପୁର ବ୍ଲକର 3ଟି ଗାଡ଼ିରେ ରହିଥିବା 3ଟି ଟିମ୍ 3ଟି ଗାଁକୁ ଯାଇ ଲୋକଙ୍କୁ ସଚେତନ କରାଇବେ। ସେହିପରି ରାୟଗଡ଼ାରେ ମଧ୍ୟ ମକ୍ ପୋଲିଂ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ସାଧାରଣ ନିର୍ବାଚନ ପାଇଁ ଭୋଟରଙ୍କୁ ସଚେତନ କରିବା ଲକ୍ଷ୍ୟରେ ଜିଲ୍ଲା ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି। ଆଜିଠାରୁ 35 ଦିନ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୋଟରଙ୍କୁ ଇଭିଏମ୍ ଓ ଭିଭିପ୍ୟାଟ୍ ସଂକ୍ରାନ୍ତରେ ଡେମୋ ଦେଖାଯିବ। ଆଜି ରାୟଗଡ଼ା ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର ଏହି ସଚେତନ ରଥକୁ ଉଦ୍ଘାଟନ କରିଛନ୍ତି। ସେହିପରି ଜିଲ୍ଲାର 2659ଟି ରାଜସ୍ୱ ଗାଁରେ ଏହି ମେସିନ୍ର ବ୍ୟବହାର ସଂକ୍ରାନ୍ତରେ ଭୋଟରଙ୍କୁ ସଚେତନ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲାରେ ଥିବା ସମସ୍ତ ଜନସାଧାରଣ ଜାଣିବା ପାଇଁ ଆଜି କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ପୋଲିଂ ସଚେତନତା ରଥ ବାହାରିଛି। ଏହାକୁ କନ୍ଧମାଳ ଜିଲ୍ଲାପାଳ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରଥ ଜିଲ୍ଲାର 2405ଟି ଗାଁରେ ବୁଲି ଲୋକଙ୍କୁ ଇଭିଏମ୍ ଓ ଭିଭିପ୍ୟାଟ୍ ମେସିନ୍ରେ କିପରି ଭୋଟ ଦେବେ ଓ ଦେଇଥିବା ଭୋଟକୁ ନିଜେ ଦେଖିପାରିବେ ତାହା ଲୋକଙ୍କୁ ସଚେତନ କରାଇବ। ସେହିପରି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ପରିସରରେ ଉଦ୍ଘାଟିତ ହୋଇଯାଇଛି ମକ୍ ପୋଲିଂ ସଚେତନତା ରଥ। ଏହି ରଥ ଜିଲ୍ଲାର ବିଭିନ୍ନ ଗାଁକୁ ବୁଲି ଲୋକଙ୍କୁ ଲୋକେ ଭୋଟ କେମିତି ଦେବେ ସେ ନେଇ ସଚେତନ କରାଇବ। ଏଥର ନୂଆ ଭାବରେ ଆରମ୍ଭ ହେବାକୁ ଥିବା ଭିଭିପ୍ୟାଟ୍ ମେସିନ୍ ସମ୍ପର୍କରେ ସଚେତନତା କରିବାର କାର୍ଯ୍ୟକ୍ରମ ରହିଛି। ଏହି ରଥକୁ ଜିଲ୍ଲାପାଳ ମଧୁସୂଦନ ମିଶ୍ର, ଉପଜିଲ୍ଲାପାଳ ବଳରାମ ମଲ୍ଲିକ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସୋନପୁର କୃଷି ଉପନିର୍ଦ୍ଦେଶକ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଲେଡିଜ୍ ୱାର୍କର୍ସ ଆସୋସିଏସନ ପକ୍ଷରୁ ଅଙ୍ଗନବାଡ଼ି କର୍ମଚାରୀଙ୍କର 13 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଜେଲ୍ ଭରା ଆନ୍ଦୋଳନ କରାଯାଇଛି। ପ୍ରଥମେ ସୋନପୁର ସହରର ବ୍ଲକ ଛକର ରୟାଲ ପଡ଼ିଆରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସାତକୋଶିଆ ପାଇଁ ଖୁବ୍ ଖୁସି ଖବର, ପୂର୍ବରୁ ଥିବା ବାଘୁଣୀ ଖୁବ୍ ଶୀଘ୍ର ଜନ୍ମ ଦେବ ଶାବକ। ବ୍ୟାଘ୍ର ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମିଳିଥିବା ଫଟୋରେ ବାଘୁଣୀ ଗର୍ଭବତୀ ଥିବା ପ୍ରମାଣ ମିଳିଛି। ସୂଚନା ମିଳିଛି, ଜାନୁଆରୀ 15ରୁ ଜାନୁଆରୀ 30 ଭିତରେ ବାଘୁଣୀ ଜନ୍ମ ଦେଇପାରେ। ତାର ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ଅଛି। ବାଘୁଣୀ ସୁସ୍ଥ ଶାବକ ପ୍ରସବ କରିବାର ସମ୍ଭାବନା ରହିଛି। ମହାବୀର ସହ ସଙ୍ଗମରୁ ଏହି ବାଘୁଣୀ ଗର୍ଭବତୀ ଥିବା ବନ ବିଭାଗ କହିଛି। ବାଘୁଣୀର ଗତିବିଧି ଉପରେ 24 ଘଣ୍ଟିଆ ନଜର ରଖାଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ ଜରିଆପଡ଼ା ଗାଁରେ ବାଘ ଆତଙ୍କ। କୋଟଗଡ଼ ବନାଞ୍ଚଳ ଅନ୍ତର୍ଗତ ଏହି ଗାଁରେ ବାଘ ଆତଙ୍କ ଯୋଗୁଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଗତକାଲି ରାତିରେ ବାଘ ମାତିବା ସହିତ 2ରୁ 3ଟି ଗାଈଙ୍କୁ ଖାଇଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ କୌଣସି ସଠିକ୍ ତଥ୍ୟ ପାଇନଥିବା ଜଣାପଡ଼ିଛି।
ପୁରୀରେ ପୁଣି କାଉ ମଡ଼କ। ସମୁଦ୍ରକୂଳ ଅଞ୍ଚଳ ପାନ୍ଥନିବାସ ପଛପଟେ କିଛି କାଉ ମରି ପଡ଼ିଛନ୍ତି। ଘଟଣା ଜଣାପଡ଼ିବା ପରେ ଉପଜିଲ୍ଲାପାଳ ସିବିଡିଓଙ୍କୁ ଏହାର ଅନୁଧ୍ୟାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସିବିଡିଓଙ୍କ ପକ୍ଷରୁ ଏକ ଟିମ୍ ମୃତ କାଉଙ୍କର ଲାଳ, ରକ୍ତ ଆଦି ନମୁନା ସଂଗ୍ରହ କରି ଲାବୋରେଟୋରୀକୁ ପଠାଇଛନ୍ତି। ରିପୋର୍ଟ ଆସିବା ପରେ କାଉ ମୃତ୍ୟୁର କାରଣ ଜଣାପଡ଼ିଯିବ। ଶରଦ ଯାଦବ, ମଦନ ମୋହନ ଝା, ଜିତନ ରାମ ମାଞ୍ଝି, ଉପେନ୍ଦ୍ର କୁଶୱାହା, ମୁକେଶ ସାହାନୀ ଆଦି ବରିଷ୍ଠ ନେତା ମହାମେଣ୍ଟ ନେଇ ଆଲୋଚନା କରିବେ। ବୈଠକରେ ଲୋକସଭାରେ ଆସନ ବୁଝାମଣା ସହ ଅନ୍ୟ ନିର୍ବାଚନୀ ରଣନୀତି ପ୍ରସ୍ତୁତି ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଇନ୍ଦୋରରେ ସହକର୍ମୀଙ୍କୁ ଗୁଳି ମାରିଲେ ପୁଲିସ କର୍ମଚାରୀ। 23ତମ ବାଟାଲିୟନ ରବିବାର ରାତିରେ ଏହି ଅଘଟଣ ଘଟିଛି। ଆମିଷ ଖାଇବାକୁ ନେଇ ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। କର୍ଣ୍ଣାଟକ ଚିତ୍ରଦୁର୍ଗରେ ଜଣେ ବିଜେପି ବିଧାୟକ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ସମର୍ଥକଙ୍କୁ ପୋଲିସ ନିର୍ଯାତନା ଦେଉଥିବା ଅଭିଯୋଗ କରି ଏମ୍ଏଲ୍ଏ ଗୋଲିହାତି ଶେଖର ହୋସଦୁର୍ଗ ଆତ୍ମହତ୍ୟା କରିଛନ୍ତି। ଗୁରୁତର ଅବସ୍ଥାରେ ଶେଖରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସଂସଦରେ ଆଜି ଉପସ୍ଥାପନ ହେବ ନାଗରିକ ସଂଶୋଧନ ବିଲ୍ 2016। ଆଫଗାନିସ୍ତାନ, ପାକିସ୍ତାନ ଓ ବାଂଲାଦେଶର ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ ଧର୍ମାବଲମ୍ବୀ ଅଳ୍ପସଂଖ୍ୟକ ସମୁଦାୟ ଲୋକମାନେ ଭାରତରେ 6 ବର୍ଷ ରହିବା ପରେ ସେମାନଙ୍କୁ ନାଗରିକତ୍ୱ ଦେବା ପାଇଁ ଏହି ବିଲ୍ ଅଣାଯିବ। ତେବେ ଆସାମରେ ଏହି ବିଲ୍କୁ ଜୋରଦାର ବିରୋଧ କରାଯାଇଛି। କେଏମ୍ଏମ୍ଏସ୍ର କର୍ମକର୍ତ୍ତାମାନେ ସଚିବାଳୟ ସମ୍ମୁଖରେ କଳା ପତାକା ଦେଖାଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସେପଟେ ବିଲ୍କୁ ବିରୋଧ କରି ଆସାମ ଗଣପରିଷଦ ଏଜିପି ବିଜେପି ନେତୃତ୍ୱାଧୀନ ସରକାରରୁ ଓହରି ଯିବାକୁ ନିଷ୍ପତ୍ତି ନେଇଛି। ଏଣିକି ଟ୍ରେନ୍ ଛାଡ଼ିବାର 20 ମିନିଟ୍ ପୂର୍ବରୁ ଯାତ୍ରୀଙ୍କୁ ପ୍ଲାଟଫର୍ମ ଭିତରେ ପ୍ରବେଶ ପାଇଁ ମିଳିବ ଅନୁମତି। ବିମାନ ବନ୍ଦର ଭଳି ରେଳ ଷ୍ଟେସନରେ ବି ଏଭଳି ଯୋଜନା କାର୍ଯ୍ୟକାରୀ କରିବାକୁ ରେଳବାଇ ନିଷ୍ପତ୍ତି ନେଇଛି। ସୁରକ୍ଷା ଦୃଷ୍ଟିରୁ ରେଳବାଇ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। କୁମ୍ଭମେଳା ଅବସରରେ ଉତ୍ତରପ୍ରଦେଶର ପ୍ରୟାଗରାଜ ଏବଂ କର୍ଣ୍ଣାଟକର ହୁବଲି ରେଳ ଷ୍ଟେସନର ନୂଆ ନିୟମ କାର୍ଯ୍ୟକାରୀ ହେବ। ପରେ ସାରା ଦେଶରେ 202 ରେଳ ଷ୍ଟେସନରେ ଏହା କାର୍ଯ୍ୟକାରୀ କରିବାକୁ ରେଳ ବିଭାଗ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଆରପିଏଫ୍ ଡିଜି ଅରୁଣ କୁମାର ଏନେଇ ସୂଚନା ଦେଇଛନ୍ତି। ଆରପିଏଫ୍ ଡିଜି କହିଛନ୍ତି, ଷ୍ଟେସନ ଭିତରେ ଯାତ୍ରୀଙ୍କର ପ୍ରବେଶ କଟକଣା ପାଇଁ ଚାରିପଟେ ପ୍ରାଚୀର ନିର୍ମାଣ କରାଯିବ। ସ୍ଥାୟୀ ପ୍ରାଚୀର ନିର୍ମାଣ ପର୍ଯ୍ୟନ୍ତ ରେଳବାଇ ସୁରକ୍ଷାକର୍ମୀ ଏହି ଦାୟିତ୍ୱରେ ରହିବେ। ଯାତ୍ରୀଙ୍କୁ ପ୍ରବେଶ ପୂର୍ବରୁ ଯାଞ୍ଚର ସମ୍ମୁଖୀନ ହେବାକୁ ପଡ଼ିବ। 2016 ଇଣ୍ଟିଗ୍ରେଟେଡ୍ ସିକ୍ୟୁରିଟି ସିଷ୍ଟମ ବ୍ୟବସ୍ଥା ଅନୁଯାୟୀ ଏହା କାର୍ଯ୍ୟକାରୀ କରାଯାଉଛି। ଏଥିପାଇଁ 385 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଶିରିଡ଼ି ସାଇବାବାଙ୍କ ଦର୍ଶନ ପାଇଁ ଯାଉଥିବା ଶ୍ରଦ୍ଧାଳୁଙ୍କ ଲାଗି ଖୁସି ଖବର। ଏବେ ଶିରିଡ଼ିକୁ ଉଡ଼ିବ 20ଟି ବିମାନ। ପ୍ରତିଦିନ 20ଟି ବିମାନ ଦେଶର ବିଭିନ୍ନ ରାଜ୍ୟରୁ ଆସିବ ଶିରିଡ଼ି। ଶିରିଡ଼ି ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିବା ସହ ଟେକ୍ ଅଫ୍ ବି କରିପାରିବ। ତେବେ ରବିବାରଠାରୁ ଆରମ୍ଭ ହୋଇଛି ଏହି ସେବା। ପ୍ରଥମ ପର୍ଯ୍ୟାୟରେ ଜୟପୁର, ଭୋପାଳ, ବେଙ୍ଗାଲୁରୁ, ଚେନ୍ନାଇ ଏବଂ ଅହମ୍ମଦାବାଦରୁ ବିମାନ ଶିରିଡ଼ିରେ ଅବତରଣ କରିଛି। ଶିରିଡ଼ିକୁ ବିମାନ ସେବା ଆରମ୍ଭ ହେବାରୁ ଯାତ୍ରୀମାନେ ବେଶ୍ ଖୁସି। ପ୍ରଥମ ଦିନରେ ହିଁ ଯାତ୍ରୀଙ୍କର ସହଯୋଗ ଦେଖିବାକୁ ମିଳିଛି। 2017 ଅକ୍ଟୋବର 1 ତାରିଖରେ ଶିରିଡ଼ି ଅନ୍ତର୍ଜାତୀୟ ବିମାନ ବନ୍ଦରର ଶୁଭାରମ୍ଭ କରାଯାଇଥିଲା। ସେହି ସମୟରେ ଇଣ୍ଡିଆ ଏୟାରୱେଜ୍ ମାତ୍ର 2ଟି ବିମାନ ମୁମ୍ବାଇ ଓ ହାଇଦ୍ରାବାଦରୁ ଶିରିଡ଼ିକୁ ଛାଡ଼ୁଥିଲା। ବର୍ତ୍ତମାନ ସ୍ପାଇସ୍ ଜେଟ୍ 20ଟି ବିମାନ ଉଡ଼ାଣ ଆରମ୍ଭ କରିଛି। ଶୀତରେ ଥରୁଛି ରାଜଧାନୀ ଦିଲ୍ଲୀ। ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ଦିଲ୍ଲୀର ବାୟୁମଣ୍ଡଳକୁ ଆଚ୍ଛାଦିତ କରି ରଖିଛି। ଏ ସମୟରେ ଥଣ୍ଡାର ମଜା ନେବା ପାଇଁ ଦୂର ଦୂରାନ୍ତରୁ ପର୍ଯ୍ୟଟକ ଛୁଟି ଆସୁଛନ୍ତି ରାଜଧାନୀକୁ। ରାଜପଥରେ ଗୋଟିଏ ପଟେ ରାଷ୍ଟ୍ରପତି ଭବନ ଏବଂ ଅନ୍ୟପଟେ ଇଣ୍ଡିଆ ଗେଟ୍ ରହିଛି। ହେଲେ ଘନ କୁହୁଡ଼ି ଯୋଗୁଁ ଗୋଟିଏ ପଟରୁ ଅନ୍ୟପଟକୁ ଦେଖିଲେ କିଛି ସ୍ପଷ୍ଟ ଦେଖାଯାଉନାହିଁ। ହିମାଚଳ ପ୍ରଦେଶରେ ପ୍ରବଳ ବରଫପାତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେବାରେ ଲାଗିଛି। ଗତ 6 ଦିନ ଧରି ରାଜ୍ୟରେ ପାଣିପାଗରେ ପରିବର୍ତ୍ତନ ଆସିବାରୁ ଅସହ୍ୟ ଥଣ୍ଡା ସହ ବିଭିନ୍ନ ଅଞ୍ଚଳରେ ବରଫପାତ ହେବାରେ ଲାଗିଛି। ସେପଟେ ପ୍ରବଳ ତୁଷାରପାତ ଯୋଗୁଁ 5ଟି ହାଇୱେକୁ ବନ୍ଦ କରିଦିଆଯାଇଛି। ସିମଲା ରାମପୁର ଠିଓଗ ରୋହଡ଼ ହାଇୱେ, ମନାଲି ଲେହ, କୁଲୁ ଆନି ଏବଂ ଚମ୍ବା ଭରମୌର ହାଇୱେ ବନ୍ଦ ରହିଛି, ଯାହାଫଳରେ କି ଯାତାୟାତ ବାଧାପ୍ରାପ୍ତ ହୋଇଛି। ତେବେ ରାଜ୍ୟରେ 12 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଜମ୍ମୁ କାଶ୍ମୀରରେ ପ୍ରବଳ ବରଫପାତ ହେବାରୁ ସାଧାରଣ ଜୀବନଯାପନ ପ୍ରଭାବିତ ହେବାରେ ଲାଗିଛି। କାଶ୍ମୀରର କେତେକ ଅଞ୍ଚଳରେ ତାପମାତ୍ରା ମାଇନସରେ ପହଞ୍ଚିଛି। ଫଳରେ ଅସହ୍ୟ ଥଣ୍ଡାର ସାମ୍ନା କରୁଛନ୍ତି କାଶ୍ମୀରବାସୀ। ରାସ୍ତାଘାଟ ଓ ରାଜପଥରେ ବରଫ ଜମା ହେବାରୁ ସମସ୍ତ ପରିବହନ ସେବା ପ୍ରଭାବିତ ହୋଇଛି। ପ୍ରଚଣ୍ଡ ବରଫପାତ ଯୋଗୁଁ ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥ ବନ୍ଦ ହୋଇଯାଇଛି। ଯାତାୟାତକୁ ସ୍ୱାଭାବିକ କରିବା ପାଇଁ ମେସିନ୍ ସାହାଯ୍ୟରେ ବରଫ ହଟା କାର୍ଯ୍ୟ ଜାରି ରହିଛି। ଏଠାରେ ବିଦ୍ୟୁତ୍ ସେବାକୁ ମଧ୍ୟ ବନ୍ଦ କରାଯାଇଛି। ସେପଟେ କାଶ୍ମୀର ଓ ସିମଲାରେ ପର୍ଯ୍ୟଟକମାନେ ତୁଷାରପାତର ମଜା ନେଉଥିବା ଦେଖିବାକୁ ମିଳିଛି। ସେପଟେ ଦିଲ୍ଲୀ ସମେତ ସମଗ୍ର ଉତ୍ତର ଭାରତରେ ଶୀତର ଲହରୀ ଜାରି ରହିଛି। ରାଜସ୍ଥାନ ଓ ପଞ୍ଜାବରେ ଦିନକୁ ଦିନ ଶୀତ ବଢ଼ି ଚାଲିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପୁଣି।
ହେବ ବ୍ୟାଙ୍କ ଧର୍ମଘଟ। ଆସନ୍ତା 8 ଓ 9 ତାରିଖରେ ହେବ ବ୍ୟାଙ୍କ ଷ୍ଟ୍ରାଇକ୍। ଏନେଇ ଅଲ୍ ଇଣ୍ଡିଆ ବ୍ୟାଙ୍କ କର୍ମଚାରୀ ସଂଘ ଓ ବ୍ୟାଙ୍କ କର୍ମଚାରୀ ଫେଡେରେସନ୍ ଅଫ୍ ଇଣ୍ଡିଆ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଏହି ବନ୍ଦକୁ ସମର୍ଥନ ଜଣାଇଛନ୍ତି 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ। ଗୁଜରାଟ ଅହମ୍ମଦାବାଦରେ ଚାଲିଛି ଅନ୍ତର୍ଜାତୀୟ ଗୁଡ଼ି ମହୋତ୍ସବ 2019। ମହୋତ୍ସବରେ 45ଟି ଦେଶର 151 ଜଣ ଗୁଡ଼ି ଉଡ଼ାଳି ଭାଗ ନେଇଛନ୍ତି। ଦେଶରେ 14ଟି ରାଜ୍ୟରୁ 650 ଜଣ ଏବଂ କେବଳ ଗୁଜରାଟର 19ଟି ସହରରୁ 545 ଜଣ ଗୁଡ଼ି ଉଡ଼ାଳି ଭାଗ ନେଇଛନ୍ତି ଏ ପ୍ରତିଯୋଗିତାରେ। ମହୋତ୍ସବରେ ଏକ ସାଙ୍ଗରେ 2000 ପିଲା ଯୋଗ ଦେଇଛନ୍ତି। ଆମେରିକାରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିବା ନେଇ ଧମକ ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମେକ୍ସିକୋ ସୀମାରେ ପ୍ରାଚୀର ନିର୍ମାଣ ପାଇଁ କଂଗ୍ରେସ ଆବଶ୍ୟକ ଅର୍ଥ ନଦେବାରୁ ଏହି ଧମକ ଦେଇଛନ୍ତି ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, କଂଗ୍ରେସ ଆବଶ୍ୟକ ବଜେଟକୁ ଅନୁମୋଦନ ଦେଉନଥିବାରୁ ସରକାରୀ କାର୍ଯ୍ୟ ଠପ୍ ହୋଇପାରେ। ଡେମୋକ୍ରାଟିକ୍ ଦଳର ବରିଷ୍ଠ ନେତାଙ୍କ ସହ ଆଲୋଚନା ପରେ ରାଷ୍ଟ୍ରପତି କହିଛନ୍ତି, ଆମେରିକା ଏବଂ ମେକ୍ସିକୋ ସୀମାରେ ପ୍ରାଚୀର ନିର୍ମାଣ ପାଇଁ କଂଗ୍ରେସ ଆବଶ୍ୟକ ଅର୍ଥକୁ ଅନୁମୋଦନ କରୁନି, ଯାହାକୁ ନେଇ ସେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିପାରନ୍ତି। ଆମେରିକାରେ ବେଆଇନ ପ୍ରବେଶକୁ ରୋକିବା ନେଇ ମେକ୍ସିକୋ ସୀମାରେ ପ୍ରାଚୀର ନିର୍ମାଣ ଜରୁରୀ ଅଟେ। ଟ୍ରମ୍ପ ସିଧାସଳଖ ଧମକ ଦେବା ସହ କହିଛନ୍ତି, ପ୍ରାଚୀର ନିର୍ମାଣ ପାଇଁ ଫଣ୍ଡ ନ ମିଳିବା ଯାଏଁ ସେ କୌଣସି ବିଧେୟକ ଉପରେ ଦସ୍ତଖତ କରିବେ ନାହିଁ। ଆମେରିକା କଂଗ୍ରେସରେ ଅଚଳାବସ୍ଥା ଯୋଗୁଁ 8 ଲକ୍ଷ କର୍ମଚାରୀଙ୍କର 22 ଦିନ ହେଲା ଦରମା ମିଳିନାହିଁ। ଆଗାମୀ 4 ଦିନ ଯାଏ ରାଜ୍ୟରେ ଥଣ୍ଡା ଲାଗି ରହିବ। 11 ତାରିଖ ବେଳକୁ ତାପମାତ୍ରା ବୃଦ୍ଧି ପାଇବ ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମ୍ ରହିଛି। ବିଶେଷ କରି ରାତିରେ ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। 7ଟି ସହରର ପାରଦ 10 ଡିଗ୍ରୀ ତଳେ ରେକର୍ଡ ହୋଇଛି। ଅନୁଗୁଳରେ ସର୍ବନିମ୍ନ ପାରଦ 8 ଡିଗ୍ରୀ ଥିବାବେଳେ ଫୁଲବାଣୀରେ 9 ଡିଗ୍ରୀ, କେନ୍ଦୁଝରରେ 9.2, ଦାରିଙ୍ଗବାଡ଼ିରେ 9.5, ଝାରସୁଗୁଡ଼ାରେ 9.6, ଭୁବନେଶ୍ୱରରେ 11 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିବା ପରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ରମେଶ ମାଝୀ। କହିଛନ୍ତି, ମିଳିଥିବା ଦାୟିତ୍ୱକୁ ସୁଚାରୁ ରୂପରେ ତୁଲାଇବି। ଲୋକଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବି ବୋଲି କହିଛନ୍ତି ମନ୍ତ୍ରୀ ରମେଶ ମାଝୀ। କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭ୍ରେ ମର୍ମନ୍ତୁଦ ଦୁର୍ଘଟଣା। ଲିଆଖିଆ ବ୍ରିଜ୍ ନିକଟରେ ଭାରସାମ୍ୟ ହରାଇ ଗଛରେ ପିଟି ହେଲା ଟାଭେରା। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ପୁରୀରୁ ଏକ ଟାଭେରାରେ 8 ଜଣ ପର୍ଯ୍ୟଟକ କୋଣାର୍କ ବୁଲିବାକୁ ଆସିଥିଲେ। ଦ୍ରୁତଗତିରେ ଆସୁଥିବା ଗାଡ଼ିଟି ଭାରସାମ୍ୟ ହରାଇ ସିଧା ଗଛରେ ପିଟି ହୋଇଯାଇଥିଲା। କଟର ସାହାଯ୍ୟରେ କଟାଯାଇ ଡ୍ରାଇଭରଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶର ଅଳାବାଙ୍କ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ଉଦ୍ଧାର କରି ପ୍ରଥମେ କେନ୍ଦ୍ରାପଡ଼ା ଏବଂ ପରେ ଜିଲ୍ଲା ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସମସ୍ତ ମୃତକ କେନ୍ଦ୍ରାପଡ଼ା ରୟାଲ ଡ୍ୟାନ୍ସ ଗ୍ରୁପର ସଦସ୍ୟ। କାରରେ ପାଣିକୋଇଲିରୁ ଯାତ୍ରା ଦେଖି ଫେରୁଥିବା ବେଳେ କୌଣସି ଏକ ଭାରୀ ଗାଡ଼ି ପଛରେ କାରଟି ପିଟି ହୋଇଯାଇଥିବା ଅନୁମାନ କରାଯାଉଛି। ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ସେମାନଙ୍କୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନୁଗୁଳ ସୁମୁଳିପଦା ଗାଁର ସଂଗ୍ରାମ ମଲ୍ଲିକ ଗୁରୁତର ଆହତ ହୋଇଛନ୍ତି। ଦ୍ରୁତ ଗତିରେ ଗାଡ଼ି ଚାଳନା ଯୋଗୁଁ ଏପରି ଘଟିଥିବା ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଛି। ଭଦ୍ରକରେ ସଡ଼କ ଦୁର୍ଘଟଣା, 2 ଟ୍ରକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 4 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଆଖୁଆପଦାଠାରେ କଟକରୁ ଆସୁଥିବା ଗୁଡ଼ ବୋଝେଇ ଟ୍ରକ୍ ଓ ଭଦ୍ରକରୁ ଯାଉଥିବା ଧାନ ବୋଝେଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ ଭଣ୍ଡାରୀପୋଖରୀ ପୋଲିସ ପହଞ୍ଚି 4 ଜଣଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡ ନିକଟରେ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବା ବେଳେ ମୋଟରସାଇକେଲ ଆରୋହୀ ଆହତ ହୋଇଛନ୍ତି। ଦୁର୍ଘଟଣା ଭିଆଇଥିବା ଟ୍ରକ୍ର ଚାଳକ ଫେରାର ହୋଇଯାଇଛି। ଘଟଣାସ୍ଥଳରୁ ପୋଲିସ ଉଭୟ ଗାଡ଼ିକୁ ଜବତ କରିଛି। ପୁରୀ ସତ୍ୟବାଦୀର ସୁକଲ ୟୁକୋ ବ୍ୟାଙ୍କ ଡକାୟତି ଉଦ୍ୟମ ପଣ୍ଡ। ଗତକାଲି ବିଳମ୍ବିତ ରାତିରେ ବ୍ୟାଙ୍କରେ ଡକାୟତି ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ବ୍ୟାଙ୍କ ସଟର କାଟି ଭିତରକୁ ପଶି ବ୍ୟାଙ୍କ ଲୁଟ୍ କରିବାକୁ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ତେବେ ବ୍ୟାଙ୍କ ଚଳାଉଥିବା ଘର ମାଲିକ ଏନେଇ ଜାଣିପାରି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପୂର୍ବରୁ ସେଠାରୁ ଖସି ପଳାଇଥିଲେ ଡକାୟତ। ସତ୍ୟବାଦୀ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଆସନ୍ତା 15ରେ ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବରୁ ଜାନୁଆରୀ 16ରେ ମୋଦି ଆସୁଥିବା ନେଇ ସୂଚନା ରହିଥିଲା। ତେବେ 16 ନୁହେଁ ବରଂ ଆସନ୍ତା 15ରେ ବଲାଙ୍ଗୀର ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଏ ଗସ୍ତ ସମୟରେ ଉଭୟ ସରକାରୀ ଓ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ ମୋଦି। ଏନେଇ ସୂଚନା ଦେଇଛନ୍ତି ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ।
ଓଡ଼ିଶା କୋଠାବାଡ଼ି ଓ ନିର୍ମାଣ ଶ୍ରମିକ ବୋର୍ଡ ପକ୍ଷରୁ ବ୍ରହ୍ମପୁର ଲାଞ୍ଜିପାଲିସ୍ଥିତ ଗାଈଗୋଠ ପଡ଼ିଆରେ ବିଭିନ୍ନ ଯୋଜନାର ହିତାଧିକାରୀଙ୍କୁ ସହାୟତା ବଣ୍ଟନ କରାଯାଇଛି। ଗୋପାଳପୁର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ 2843 ଜଣଙ୍କୁ ସାଇକେଲ, 95 ଜଣଙ୍କୁ ଶିକ୍ଷା କ୍ଷେତ୍ରରେ ସହାୟତା, 50 ଜଣଙ୍କୁ ଗୃହ ନିର୍ମାଣ ନିମନ୍ତେ କାର୍ଯ୍ୟାଦେଶ ସହିତ ଅନ୍ୟ ଯୋଜନାର ହିତାଧିକାରୀଙ୍କୁ ସହାୟତା ରାଶି ବଣ୍ଟନ କରାଯାଇଛି। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଉଦ୍ଘାଟିତ ହୋଇଛି ଜାତୀୟ ଶାସ୍ତ୍ରୀୟ ସଙ୍ଗୀତ ଉତ୍ସବ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଆୟୋଜିତ ଏହି ଉତ୍ସବ 2 ଦିନ ଧରି ଚାଲିବ। ଉଦ୍ଯାପନୀ ସନ୍ଧ୍ୟାରେ ଗୁରୁ ସୁକାନ୍ତ କୁମାର କୁଣ୍ଡୁ ଓଡ଼ିଶୀ କଣ୍ଠ ସଙ୍ଗୀତ ଗାନ କରିଥିଲେ। ବିଶିଷ୍ଟ ବେହେଲାବାଦକ କେ ଭୁବନେଶ୍ୱରୀ ଏବଂ ବଂଶୀବାଦକ ଜବାହର ମିଶ୍ର ଯନ୍ତ୍ର ସଙ୍ଗୀତ ବାଦନ କରିଥିଲେ। ସେହିପରି ସୋନାଲ କୁମାର ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ପରିବେଷଣ କରିଥିଲେ। ଝାରପଡ଼ା ଲକ୍ଷ୍ମୀସାଗର ବରିଷ୍ଠ ନାଗରିକ କଲ୍ୟାଣ ସଂଘ ପକ୍ଷରୁ ଭୁବନେଶ୍ୱର ଝାରପଡ଼ା ଦୁର୍ଗା ମଣ୍ଡପଠାରେ ଆୟୋଜିତ ହୋଇଛି ଅନ୍ତଃ ବିଦ୍ୟାଳୟ ପୁରସ୍କାର ବିତରଣ ଉତ୍ସବ। ଗତ 3 ମାସ ମଧ୍ୟରେ ଏହି ଅଞ୍ଚଳରେ ଥିବା ସ୍କୁଲଗୁଡ଼ିକରେ ପ୍ରବନ୍ଧ, ତର୍କ, ଚିତ୍ରାଙ୍କନ, କୁଇଜ୍ ଭଳି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବା ସହିତ 2018ରେ ମ୍ୟାଟ୍ରିକ୍ ପରୀକ୍ଷାରେ ବିଦ୍ୟାଳୟରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ରାଉରକେଲା ଜୁବଲି ପାର୍କରେ ଆରମ୍ଭ ହୋଇଛି ଫୁଲ ଫଳ ପ୍ରଦର୍ଶନୀ। ରାଉରକେଲା ଇସ୍ପାତ କାରଖାନାର ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଆୟୋଜିତ ଏହି ପ୍ରଦର୍ଶନୀ 2-3 ଦିନ ଧରି ଚାଲିବ। ଏଥିରେ 1313 ପ୍ରକାରର ଫୁଲ, ଫଳ, ପନିପରିବା ପ୍ରଦର୍ଶିତ ହୋଇଛି। 65 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ସେକ୍ଟର 7 ଅଞ୍ଚଳର ବିଷ୍ଣୁ ପରିଡ଼ା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। PR Mohanty ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ସେହିପରି ସୁନ୍ଦର ଗୋଲାପ ଫୁଲ ଲଗାଇଥିବା SS ସାମଲକୁ king of the show, Arati ସ୍ୱାଇଁଙ୍କୁ queen of the show ବିବେଚିତ କରାଯାଇଛି।